ଜୟ ଜଗନ୍ନାଥ। Welcome କରୁଛୁ ଆମ ଚ୍ୟାନେଲ୍ ଓଡ଼ିଆ କପଲ୍ ଇନ୍ କାନାଡ଼ାକୁ। ଏଇଟା ହେଉଛି ଆମର ବ୍ୟାକ୍ୟାର୍ଡ଼। ଦେଖନ୍ତୁ କେତେ ସ୍ନୋ ଅଛି ଆଉ କେମିତି ସାଉଣ୍ଡ ବି ହେଉଛି ଏଇଠି ଚାଲିଲେ। ବଢ଼ିଆ ଲାଗୁଛି, କିନ୍ତୁ ସାଉଣ୍ଡଟା ଭଲ ଲାଗୁଛି ଆଉ ଫଟୋ ସେସନ୍ ପାଇଁ ବି ବହୁତ ବଢ଼ିଆ ହେଇଛି, କିନ୍ତୁ ବହୁତ ଥଣ୍ଡା। ତ ସବୁବେଳେ ଘରେ ଭିଡ଼ିଓ କରୁଛୁ, ଭାବିଲୁ କି ଟିକେ ଥଣ୍ଡାରେ ବି ବାହାରେ ଆସିକି ମଜା ନେବୁ, ବାହାରର ଆପଣମାନଙ୍କୁ ଭ୍ୟୁଟା ଦେଖେଇବୁ। ତ ଦେଖନ୍ତୁ, ଏଇଟା ବ୍ୟାକ୍ୟାର୍ଡ଼ଟା ଆମର, ଆଉ କେମିତି କ'ଣ ବରଫ ପଡ଼ିକିରି ପୁରା ହ୍ୱାଇଟ୍ ହେଇଛି। ମାନେ ଏଇଗୁଡ଼ାକ ପୁରା ସବୁ, ଏଇଟା ତ ଟାଇଲ୍ସ ଥିଲା ଆଉ ସେଇଗୁଡ଼ାକ ପୁରା ଘାସ ଥିଲା, ଆଉ ଘାସ ତ ଜମା ଦେଖାଯାଉନି। ଆଉ ସେଇପଟେ ଦେଖେଇବା ଆମର ବାର୍ବିକ୍ୟୁ ମେସିନ୍ଟା, କିନ୍ତୁ ବାର୍ବିକ୍ୟୁ ମେସିନ୍କୁ ପୁରା ଘୋଡ଼ା ହେଇକି ରଖାହେଇଛି ତାକି ଖରାପ ହେବନି। ଆଉ ସମରରେ ବହୁତ ଗୁଡ଼ାକ ଭଲ ଭଲ ବାର୍ବିକ୍ୟୁ ରେସିପିଜ୍ ଆଉ ଭିଡ଼ିଓସ୍ ନେଇକିରି ଆସିବୁ, ତ ସେଇଟା ବି ଆପଣମାନଙ୍କୁ ଦେଖେଇବୁ। ତ ବହୁତ ହି ଥଣ୍ଡା ଲାଗୁଛି। ମୁଁ ଜାଣିନି ବେଶୀ ଦେରି ଗପି ପାରିବି କି ନାହିଁ, ବଟ୍ ଭିତରେ ଯାଇକି ନହେଲେ ଟ୍ରାଏ କରିବି। ତ ଧନ୍ୟବାଦ ବହୁତ ଗୁଡ଼ାକ କମେଣ୍ଟସ୍ ଦେବା ପାଇଁ। ଆଉ ଯେମିତିକି ଆପଣମାନେ ସମସ୍ତେ ଜାଣିଲେ, ଆମର ଗୋଟେ ବେବି ହେଇଛି ଆଉ ଆଜି ତାକୁ 14 ଡେଜ୍ ପୁରିଗଲାଣି। ସିରିୟସଲି, ଟାଇମ୍ କେଉଁଠି ପଳାଉଛି ଜଣାପଡ଼ୁନି। କାଲିକି ମୋତେ ଏମିତି ଲାଗୁଛି ମୋ ପେଟ ଏତେ ବଡ଼ ଥିଲା ଆଉ ଆଜି କିଛି ନାହିଁ। ସେଇଟା ବି 9 ମନ୍ଥସର ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ, ବେବି ସାଙ୍ଗରେ ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ। ମୁଁ ମୋ ପ୍ରେଗନେନ୍ସି ଏକ୍ସପିରିଏନ୍ସଟା ଆଉ ଡେଲିଭରି ଏକ୍ସପିରିଏନ୍ସଟା ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି ଜଲ୍ଦି, କି ମାନେ ଆମେ କେମିତି କ'ଣ ଭାବିଥିଲୁ ଆଉ ବେବି କେମିତି କ'ଣ ଆସିଲା। ସେ ଡିସାଇଡ଼୍ କଲା ଜଲ୍ଦି ଆସିବା ପାଇଁ, ଯେମିତି ଆମେ କହିଥିଲୁ ଶାମ୍ବ ଦଶମୀରେ ଆସିଥିଲା। ଆଉ ଆମର ବେବି ବୟ ହେଇଛି। ବହୁତ ଲୋକମାନେ ପଚାରୁଥିଲେ ବେବି ବୟ ନା ଗର୍ଲ, ତ ବେବି ବୟ ହେଇଛି। ଆଉ ଆମେ ତାର ନାଁଟା ଦେଇଛୁ ଆଦ୍ରିକ ଦାସ। ତ ତା ନାଁ ହେଉଛି ଆଦ୍ରିକ ଦାସ ଆଉ ଆଦ୍ରିକ ମାନେ ହେଉଛି ରାଇଜିଂ ସନ୍। ଆଉ ଯେମିତିକି ଜାଣିଲେ, ଶାମ୍ବ ଦଶମୀରେ ଆସିଥିଲା, ମାନେ ଆମର ଲକ୍ ଭଲ ଥିଲା କି ଆମେ ନାଁଟା ଦେଇଥିଲୁ ରାଇଜିଂ ସନ୍, ଆଉ ସେ ବି ଶାମ୍ବ ଦଶମୀଟା ବି ସୂର୍ଯ୍ୟ ଦେବତାଙ୍କର ଫଙ୍କସନ୍, ସେଲିବ୍ରେସନ୍, ତ ସେଇ ଉପରେ ନାଁଟା ହେଲା, ତ ସେଇଟା ବହୁତ ଭଲ ଲାଗିଲା। ତ ଆମେ ତାର ବି ଫଟୋ ଭିଡ଼ିଓ ଆପଣମାନଙ୍କୁ ଜଲ୍ଦି ଦେବୁ, ଜଲ୍ଦି ହିଁ। ମାନେ ଆଜି ଯେମିତି କହିଲି 14 ଦିନ ହେଇଗଲାଣି, ତ ତାର ଏକୋଇଶିଆ ପୂଜା ହେବାକୁ ଯାଉଛି, ସତ୍ୟନାରାୟଣ ପୂଜା ହେବ, ସବୁକିଛି ହେବ। ତ ଆମେ କାନାଡ଼ାରେ କ'ଣ କେମିତି ଏକୋଇଶିଆ ପୂଜା କରୁଛୁ, ସତ୍ୟନାରାୟଣ ପୂଜା କରୁଛୁ, ସେଇଟା ଆପଣଙ୍କୁ ଦେଖେଇବୁ। ଆଉ ତାର ଯେବେ ଏକୋଇଶିଆ ହେବ, ସେବେ ହିଁ ଆମେ ବେବିର ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ଆଉ ପିକ୍ଚର୍ସ ସେୟାର କରିବୁ। ବହୁତ ଗୁଡ଼ାକ ପିକ୍ଚର୍ସ ନେଇଛୁ, ତ ଆମେ ଆପଣଙ୍କୁ ତାର ଏକୋଇଶିଆ ଦିନ ଭିଡ଼ିଓ ସେୟାର କରିବୁ। ତ ଆପଣମାନେ ଆଉ କ'ଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ନିହାତି ଜଣେଇବେ। ତବ ତକ ଏନ୍ଜୟ କରନ୍ତୁ ବରଫ। ବହୁତ ହି ଥଣ୍ଡା ଲାଗୁଛି। ମୋ ହାତ ବି ଦେଖନ୍ତୁ, ପୁରା ମାନେ ଫ୍ରିଜିଂ କୋଲ୍ଡ, ମାଇନସ୍ରେ ଅଛି। ଖାଲି ଭିଡ଼ିଓ ପାଇଁ ଟିକେ ବାହାରେ ଆସିଥିଲି, ନହେଲେ ମୋତେ କିଛି ସଉକ ନାହିଁ ବାହାରେ ଆସିକିରି ଏମିତି ବରଫରେ ଗପିବା ପାଇଁ କି ଠିଆ ହେବା ପାଇଁ ବି। ଖାଲି ଭିଡ଼ିଓଜରେ, ଫଟୋଜରେ ଭଲ ଲାଗେ, ଆକ୍ଚୁଆଲରେ ଭଲ ଲାଗେନି। ଖାଲି ଗାଡ଼ିରେ ବୁଲାବୁଲି କରିବା ପାଇଁ ଭଲ ଲାଗେ। ତ ଚାଲନ୍ତୁ, ଆମେ ଚାଲୁ ଏବେ ବେବି ପାଇଁ, ଯେମିତି ମୁଁ କହିଲି ତାର ଏକୋଇଶିଆ ପୂଜା ଆସୁଛି, ତାର ଚେନ୍ କିଣିବା ପାଇଁ। ଗୋଟେ ଗୋଲ୍ଡ ଚେନ୍ କିଣିବୁ, କାରଣ ମମି ପାପା, ମମି ଡାଡ଼ି କି ବାବା ମାମା କେହି ବି ଆସିପାରିଲେନି ଆମର ଏଇଠି ଘରୁ ଭୁବନେଶ୍ୱରରୁ, ତ ଆମେ ହିଁ ଏବେ ଯାହା ସବୁ ଏଇଠି କରିବା କଥା କରିବୁ। ତ ଆମେ ଯାଉଛୁ ସୁନା ଚେନ୍ କିଣିବା ପାଇଁ। ଆପଣମାନଙ୍କୁ ବି ସେଇଟା ଜଲ୍ଦି ଦେଖେଇବୁ କି କେତେ କ'ଣ ଟଙ୍କା ପଡ଼ିଲା ଆଉ କ'ଣ କେମିତି ଆମେ କିଣିଲୁ। ତ ଚାଲନ୍ତୁ ଆମ ସାଙ୍ଗରେ ଡ୍ରାଇଭ୍ରେ। Okay, bye bye.
ସାଙ୍ଗମାନେ, ମୋ ଡେଣ୍ଟାଲ ଗୋଟେ କ୍ଲିନିକକୁ ଆସିଛି। କେତେଟା କାମ ଥିଲା ମୋର, ଡେଣ୍ଟାଲ ଫିଲିଙ୍ଗସ୍ ଥିଲା, ତ ସେଥିପାଇଁ ଆସିବାକୁ ପଡ଼ିଲା। ବହୁତ ଦିନ ୱେଟ୍ କଲୁ, ବଟ୍ ତ କୋଭିଡ଼ ତ ସିଚୁଏସନ୍ ଚେଞ୍ଜ ହେବାର ନାହିଁ, ତ ଆସିବାକୁ ବାଧ୍ୟ ହେଇକି ଆସିଲୁ। ତ ପ୍ରିକସନ୍ ସବୁ ନେଉଛନ୍ତି ଡକ୍ଟର୍ସ ମାନେ। ତ ଆଉ ଅଧଘଣ୍ଟା ଲାଗିବ, ସରିଲା ପରେ ଆପଣଙ୍କ ସହିତ କଥା ହେଉଛି।
ଡୋରଟା ଖୋଲା ରଖ, ମୁଁ ବନ୍ଦ କରିବି, ମୋ ପାଖରେ ଅଛି। ହଁ, ଦେଖ, ଆମ ବାବୁ ନେଇକି ଯାଉଛନ୍ତି କାର୍ ସିଟ୍ରେ ମୋ ବେବିକୁ ଗାଡ଼ିରେ ବସେଇବେ। ଆମେ ଯାଉଛୁ ତା ପାଇଁ ଚେନ୍ ଆଣିବା ପାଇଁ। ତ ଏମିତି କାର୍ ସିଟ୍ରେ ମ୍ୟାଣ୍ଡେଟରୀ ତାର ଆରପଟେ ଅଛି। ମୁଁ ତ ଏବେ ଦେଖେଇ ପାରିବିନି। ମୁଁ ଘର ଡୋରଟା ଲକ୍ କରେ। ଲକ୍ ହେଇଗଲା। ଆଉ ଦେଖନ୍ତୁ ଏଇଠି ବାହାରର ଭ୍ୟୁ। ଏବେ ଅଲମୋଷ୍ଟ କେତେ, 5ଟା 5:30 ହେଲାଣି। କେମିତି ସ୍ନୋ ସବୁ ପଡ଼ିଛି। ଗାଡ଼ି ପାଖରେ ବି ପୁରା ସ୍ନୋ। ତୁମେ କିଛି କହିବ? କେମିତି ଲାଗୁଛି ଥଣ୍ଡା?
ବହୁତ ଥଣ୍ଡା ଅଛି ଘର।
ଆଉ ଏମିତି ଝିଅ ପିଲା ଭଳିଆ ଚୁଟି କ'ଣ ପାଇଁ କରିଛ? କେବେ କାଟିବ କେବେ?
ସେଲୁନ୍ ଖୋଲିଲେ।
ଦେଖନ୍ତୁ କେମିତି ସବୁ ସ୍ନୋ ହେଇଯାଇଛି। ଏଇଟା ହେଉଛି ଆମ ଘର ସାମ୍ନାର ଭ୍ୟୁ। ଆମେ ଭାବିଥିଲୁ ଜଲ୍ଦି ଯିବୁ, କିନ୍ତୁ ଆଙ୍କର ସକାଳେ ଡେଣ୍ଟିଷ୍ଟର ଆପଏଣ୍ଟମେଣ୍ଟ ଥିଲା, ତ ସେଇଥିପାଇଁ ସେ ପଳେଇଥିଲେ। ତ ଆସିଲେ ଲେଟ୍ରେ।
ତ ଆମର ବି ସେଇଥିପାଇଁ ଲେଟ୍ ହେଇଗଲା। ଏଇଟା ହେଉଛି ଆମ ଘର, ଏଇଟା ହେଉଛି ଆମ ଗାଡ଼ି। ତ ଏବେ ଚାଲୁ, ମୁଁ ବସେ ଭିତରେ, କାରଣ ବାହାରେ ଯେମିତି ଦେଖୁଛନ୍ତି ବହୁତ ହି ସ୍ନୋ ଅଛି, ତ ସେଥିପାଇଁ ମୁଁ ବେଶୀ ଦେରି ବାହାରେ ରହିପାରିବିନି। ଆଉ ଦେଖନ୍ତୁ କାର୍ ସିଟ୍, ଏଇଟା ମୋର ପର୍ସ, ଯାହା ଭିତରେ ତାର ଆଜିକାଲି ମୋର ଜିନିଷ ନ ରହିକି ଖାଲି ଡାଇପର୍ସ ଆଉ ୱାଇପ୍ସ ରହୁଛି ଚେଞ୍ଜ କରିବା ପାଇଁ। ବେବି ତାର ଶୋଇପଡ଼ିଲାଣି। ତାକୁ କାର୍ ସିଟ୍ଟା ବହୁତ ହି ଭଲ ଲାଗେ। ଯେମିତି ତାକୁ କାର୍ ସିଟ୍ରେ ବାନ୍ଧୁ, ତାକୁ ଜଣାପଡ଼ିଯାଏ ଆମେ ଚାଲୁ ବୁଲିବା ପାଇଁ, ଆଉ ତାର ଆସିଗଲା ଶୋଇବାର ଭଲ we. ତ ମୁଁ ଏବେ ଯାଇକିରି ପରେ ରାସ୍ତାର ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ତ ଚାଲିଲୁ ଆମେ, ଏବେ ଆସିଯାଇଛୁ ରାସ୍ତାକୁ। ତ ଦେଖନ୍ତୁ ଏଇଠି କେତେ ସ୍ନୋ ପଡ଼ିଛି ଏପଟେ, ଆଉ ଆକାଶ ବି କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ରହିଲେ ଆମର ଡ୍ରାଇଭର ଭାଇ ସାହେବ। ଭାଇ ସାହେବ।
ନମସ୍କାର, ଜୟ ଜଗନ୍ନାଥ।
କୋଉଠି ଯାଉଛୁ ଆମେ?
ଆମେ ଯାଉଛୁ ବାଦାମବାଡ଼ି।
ଆଚ୍ଛା, କାହିଁକି? ଆଉ କୋଉଠି ଯାଇପାରିବୁନୁ?
ବାଦାମବାଡ଼ି ଯିବୁ, ନହେଲେ ଶ୍ରୀକ୍ଷେତ୍ର ଯିବୁ। ଆଉ କୁଆଡ଼େ ଯିବୁ? ଆଉ କିଛି ନାହିଁ, ଆମ ଠିକଣା ହଉଛି ସେତିକି।
ଆଜି କେତେ ବାଟ ଗାଡ଼ି ଚଲେଇକି ଆସିଲ?
ଆଜି ଯାଇଛି ଯିବା ଆସିବା 90 କିଲୋମିଟର।
ମାତ୍ର?
ହଁ।
ସେ ସକାଳୁ ଆଜି ଯାଇଛନ୍ତି ତାଙ୍କର ଦାନ୍ତର ଇଏ କରିବା ପାଇଁ, କ'ଣ କରିବା ପାଇଁ, ଫିଲିଂ କରିବା ପାଇଁ ଯାଇଥିଲ ନା?
ହୁଁ।
ଫିଲିଂ କରିବାକୁ ଯାଇଥିଲେ, ସେ କାମ ବି ପୁରା ଭଲରେ ହେଇପାରିଲାନି। ଗୋଟେ ହିଁ ହେଲା ବୋଧେ ଦାନ୍ତ, ଆହୁରି ଗୋଟେ ଦୁଇଟା କରିବାର ଅଛି। ଇଏ ଆଙ୍କ ଦାନ୍ତ ହେଉଛି ପୁରା ଡ୍ୟାମେଜ୍ ଦାନ୍ତ। କରେଇକିରି ଆସିଲେ ଆଉ ଥରେ ପୁଣି ଯିବେ। ଆଉ ଆମ ଘର ପାଖାପାଖି, ମାନେ ଆମେ ଯେଉଁ ଡେଣ୍ଟିଷ୍ଟକୁ ଚିହ୍ନିଛୁ, ସେ ବହୁତ ଦୂରରେ ରହୁଛନ୍ତି। ତ 45 କିଲୋମିଟର୍ସ ଯିବା ଆଉ 45 କିଲୋମିଟର୍ସ ଆସିବା। ଆମେ ମା ପୁଅ ଘରେ ଥିଲୁ, ଇଏ ଯାଇଥିଲେ ଏକୁଟିଆ, କାରଣ ଆମମାନେ ଏତେ ବାଟ ଯାଇ ବି ପାରିବୁନି ଏବେ, ଟ୍ରାଭେଲ୍ କରିବା ବି ସେଫ୍ ନୁହେଁ, ଆଉ ସ୍ନୋ, ଥଣ୍ଡା, ଏତେ ଦେରି କେଉଁଠି ରହିବୁ କ'ଣ। ତ ଏକୁଟିଆ ଏକୁଟିଆ ଯିବାର ଏକ୍ସପିରିଏନ୍ସ ଫାର୍ଷ୍ଟ ଟାଇମ୍ ପାଇଁ କଲ ନା, କେମିତି ଲାଗିଲା?
ଏକୁଟିଆ ଏତେ ଦୂର ତ ଯାଇନଥିଲି।
କେମିତି ଲାଗିଲା? ଆଉ ଯିବ?
ହଁ, ଯିବି କାହିଁକି, ଯିବି। କାମ ପଡ଼ିଲେ ତ ଯିବାକୁ ପଡ଼ିବ ମଣିଷକୁ, ଆଉ ନହେଲେ ତ ଶୋଇବି।
ଏକ୍ସପିରିଏନ୍ସ କେମିତି ଥିଲା କିନ୍ତୁ ଯିବାର?
ଏକ୍ସପିରିଏନ୍ସ ୱାଜ୍ ଘଟିଆ। ଏକା ଏକା ଏଠି ଗାଡ଼ି ଚଲେଇବେ ନା, ଏଇ ରାସ୍ତା ଗୁଡ଼ା ଏମିତି କି ଆପଣଙ୍କୁ ନିଦ ହିଁ ଆସିଯିବ। କିଛି କରିବାର ନାହିଁ, ଖାଲି ବସି ଷ୍ଟିୟରିଂକୁ ଏପଟ ସେପଟ ଲେଫ୍ଟ ରାଇଟ୍ କରୁଥାଅ।
ଏଇଠି ସବୁ ଅଟୋମେଟିକ୍ ଗାଡ଼ି, ଗାଡ଼ିର
ଅଟୋମେଟିକ୍ ଗାଡ଼ି, ଗାଡ଼ିରେ ଭିଡ଼ ନାହିଁ, କିଛି ନାହିଁ। ରାସ୍ତା ଭଲ।
ହଁ, ଦେଖନ୍ତୁ ଏଇଠି ବି ରାସ୍ତା, ଆମ ଆଗରେ ବି କେହି ନାହାନ୍ତି, ଆଉ ପଛରେ ପଛରେ ଗୋଟେ ଗାଡ଼ି ଆସୁଛି। ବହୁତ କମ୍, ଆଜି ୱିକେଣ୍ଡ ବି ନା, ସେଥିପାଇଁ ବି କମ୍ ଭିଡ଼। ଆଉ ଆମର ଏଇଠି ଷ୍ଟେ ଆଟ୍ ହୋମ୍ ଅର୍ଡ଼ର ବି ଚାଲିଛି, ତ ଯଦି କିଛି ନେସେସରି ନାହିଁ
ଦେଖୁଛନ୍ତି ନା କେତେ ଷ୍ଟେ ଆଟ୍ ହୋମ୍ ଆମେ କରୁଛୁ।
ଆଉ କରୁନ ଆଉ କ'ଣ, ଏବେ ଫାର୍ଷ୍ଟ ଟାଇମ୍ ପାଇଁ ବାହାରିଲୁ।
ଏଇଟା home ନା ଆମର?
ତ ଫାର୍ଷ୍ଟ ଟାଇମ୍ ପାଇଁ ଆଉ ଜିନିଷପତ୍ର ତ କିଣିବାର ଅଛି ନା, ସେଇଟା ପାଇଁ ତ
କେମିତି ଭାଙ୍ଗିକି ଆସୁଛ?
Curb side pickup is there.
ସବୁ ହଉଛି ଏଠି।
ଆଉ ତୁମେ ଡେଣ୍ଟିଷ୍ଟ ପାଇଁ ଯାଇଥିଲ ତ? ହଁ, ହେଉଛି। ଏତେ ଗାଡ଼ି ଫାଡ଼ି ରହିଲେ କେମିତି ବି ଚାଲୁଛି, ଲୋକ କିଏ ମାନୁନାହାନ୍ତି। ସବୁ ସପ୍, ଏ ପ୍ଲିଜ୍, ସବୁ ସପ୍ସ ଘରିକା ବନ୍ଦ ଅଛି, but curb side pickup, curb side ମାନେ ଆପଣ ଯିବେ, ତାଙ୍କର ପାର୍କିଂ ଲଟ୍ରେ ପାର୍କ କରିବେ ଆଉ ଫୋନ୍ କରିଦେବେ କି ଆମେ ପହଞ୍ଚି ଯାଇଛୁ, ତ ସେମାନେ ଆଣିକିରି ଆପଣଙ୍କ ଗାଡ଼ିରେ ଯାହା ବି ଅର୍ଡ଼ର କରିଛନ୍ତି ଅନଲାଇନ୍ ସେଇଟା ଦେଇଦେବେ। ସେମିତି ହିଁ ଆଜି ସକାଳେ ମୁଁ ଚେନ୍ ଅର୍ଡ଼ର କଲି, କ୍ରେଡ଼ିଟ୍ କାର୍ଡ଼ ଇନଫର୍ମେସନ୍ ଆଉ ସବୁ କିଛି ଦେଇଦେଲି, ଆଉ ତାପରେ ଏବେ ଯାଉଛୁ ପିକ୍ କରିବା ପାଇଁ ଖାଲି। ତ ଏଇଠି ସେୟା ହିଁ ସିଷ୍ଟମ୍ ଚାଲିଛି। ଆଉ ଗୋଟେ ଜିନିଷ ମୋତେ କହିବାର ଥିଲା, ମାନେ ଯେମିତିକି ମୁଁ କହିଲି ବେବିର ନାଁ ଦେଇଛୁ ଆଦ୍ରିକ ଦାସ, ତ ସେଇଟା ତ ଭଲ ନାଁଟା ରହିଲା, ବଟ୍
ADREK।
କିଛି ବି ପୁରା ଭୁଲ।
REK ନୁହେଁ?
REK କ'ଣ?
ସରି, ଏକା କଥା।
ଏକା କଥା କେମିତି ହେଲା? AADRIK।
ଆଦ୍ରିକ, ଆଦ୍ରିକ।
ଆଡ୍ରିକ୍ ଡ୍ୟାସ୍, ତା ନାଁ ହେଲା ଆଡ୍ରିକ୍ ଡ୍ୟାସ୍। ତ କିନ୍ତୁ ତାର ନିକନେମ୍ କିଛି ବି ଦେଇନି ଏପର୍ଯ୍ୟନ୍ତ। ମୋତେ ବହୁତ କନଫ୍ୟୁଜନ୍, ମୋତେ କିଛି ବି ଜଣାପଡ଼ୁନି କ'ଣ ଦେବି କ'ଣ ନାହିଁ। ମୋତେ ଏମିତିଆ କିଛି ନାଁ ଦରକାର ଯେଉଁଟାକି ମାନେ, ପ୍ଲିଜ୍, ନୋ କୁନୁ ଫୁନୁ।
କୁନୁ, ମୁନୁ, ରୁନୁ, ସୁନୁ।
କିଛି ଏମିତିଆ ନାଁ ଦରକାର ଯେଉଁଟାକି ମାନେ ପୁରା ଓଡ଼ିଆ ହେଇଥିବ, କହିବାକୁ ବି ଭଲ ଲାଗିବ, ଶୁଣିବାକୁ ବି ଭଲ ଲାଗିବ, କିଛି ଡିଫରେଣ୍ଟ ହେଇଥିବ। ତ ଆପଣମାନେ ପ୍ଲିଜ୍ କମେଣ୍ଟରେ ସଜେଷ୍ଟ କରନ୍ତୁ ତାକୁ କ'ଣ ଡାକିବା ଆମେ। ଆଉ ପୁଅ ପିଲାର ନାଁ ତ ଯେମିତି କ୍ୟୁଟ୍ ବି ହେଇଥିବ, ଭଲ ଲାଗୁଥିବ, ସେମିତିଆ କିଛି ନାଁଟା ସଜେଷ୍ଟ କରନ୍ତୁ।
କମ ସେ କମ 100ଟା ସଜେସନ ଦରକାର। ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ସଜେଷ୍ଟ କରନ୍ତୁ।
ଭଲ ଭଲ ନାଁ ସଜେଷ୍ଟ କରନ୍ତୁ, ଆଉ ଆମେ ଯାହାର ନାଁଟା ପିକ୍ କରିବୁ ତାର ଆମେ କହିବୁ ବି କାହାର ପିକ୍ କଲୁ। କ'ଣ
ଯଦି ପିକ୍ କଲୁ, ଆମେ ଆପଣଙ୍କୁ ଗୋଟେ ଛୋଟ ଗିଫ୍ଟ ପଠେଇବୁ। ଯଦି ପିକ୍
ହଁ, ତ ଏବେ ଏପର୍ଯ୍ୟନ୍ତ କିଛି ଦିଆଇନି ତାର ନିକନେମ୍, ତ ମୁଁ ବହୁତ କନଫ୍ୟୁଜନରେ ଅଛି। ମୋତେ କିଛିଟା ନାଁ ଭଲ ଲାଗିଲା ଦୁଇ ଚାରିଟା, ବଟ୍ ଷ୍ଟିଲ୍ ମୋତେ ଏତେ ଭଲ ଲାଗିଲାନି। ତ ସେଇଥିପାଇଁ ଆପଣମାନଙ୍କର ସଜେସନ୍ ଦରକାର, ଭଲ ଭଲ ସଜେସନ୍ସ ଦିଅନ୍ତୁ। ତ ଚାଲନ୍ତୁ, ଆଉ ପରେ ଆମେ କଥା ହେବା ପୁଣି। ତୁମକୁ କିଛି କହିବାର ଅଛି ଡ୍ରାଇଭର ବାବୁ?
ହୁଁ।
କ'ଣ କହିବାର ଅଛି?
ମତେ କହିବାର ଅଛି କି
କି
କେମିତି ଗାଡ଼ି ଚଲାଉଛି ଦେଖନ୍ତୁ।
କିଛି ବି।
ଗୋଟେ ହାତରେ କିଛି ଏଠି କରିବାକୁ ପଡୁନି, ରାସ୍ତା ସିଧା। ଆଉ କିଛି ନାହିଁ, ବୋର୍ କରିଥିଲି ଆପଣଙ୍କୁ, କିନ୍ତୁ ସେଇ ଜିନିଷ କି ଏବେ କୋଭିଡ ଟିକେ ଆମର ସ୍ଲୋ ହେଇଛି, ଟିକେ ସ୍ଲୋ ହେଇଛି, କିନ୍ତୁ ଫିର୍ ବି ଅଛି।
ଲକଡାଉନ ଖୋଲିବେ କରିକିରି ବି କହୁଛନ୍ତି ଜଲ୍ଦି।
କହୁଛନ୍ତି ହଁ, ଦେଖାଯାଉ କ'ଣ ହଉଛି, ଭ୍ୟାକ୍ସିନ କ'ଣ ଚାଲିଛି କ'ଣ ନାହିଁ ତା ଭିତରେ ଜଣା ପଡୁନି।
ତୁମର ତ ମୁହଁ ଦେଖାଯାଉନି, ଖାଲି ଲଙ୍ଗ ଲଙ୍ଗ ହେୟାର ଦେଖାଯାଉଛି।
ହେଲା।
ହଁ, ଏବେ ଦେଖାହେଲା।
ପଛରୁ କିଏ ଆସିବ, ପୋଲିସ ବାଲା ଆସିକି ମାଡ଼ି ବସିବେ। କିନ୍ତୁ ସେଇ କଥା। ଆଉ କ'ଣ କହିବାର ଗୋଟେ ଥିଲା, ଭୁଲିଗଲି।
ଆଉ କିଛି ନାହିଁ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଯେତେ ଯେତେ ପାରିବେ ସେୟାର କରିବେ।
ତ ଆମମାନେ ଆହୁରି ଭଲ ଭଲ ଭିଡ଼ିଓସ୍ ନେଇକିରି ଆସିବ, ମୋଟିଭେସନ୍ ମିଳିବ।
ଲକଡାଉନ ଥରେ ଖୋଲିଲେ ଆମେ କିଛି ନା କିଛି କରିବୁ ବାହାରେ।
ହଁ, ମତେ ଏମିତି ମାନେ ଡେଲି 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 ଏମିତି ଘରର ଏଇ ଭ୍ଲଗ୍ସ, କ'ଣ ନର୍ମାଲ କୁକିଂ ୱୁକିଂ ଇଏ ସବୁ ମତେ ଦବାକୁ ଏମିତି ଭଲ ଲାଗେନି।
ପୁରା ହଲେଇ ଦବୁ କାନାଡାକୁ।
ସେଇଟା ତ ସମସ୍ତେ ହିଁ ଡେ ଟୁ ଡେ ଲାଇଫ୍ରେ କରନ୍ତି। ମତେ କିଛି ଡିଫରେଣ୍ଟ କରିବାକୁ ଭଲ ଲାଗେ। ଏଇଠି ଦେଖନ୍ତୁ, ଏଇଠି ମୋର ଗାଇନିକ୍ର ଅଫିସ୍ ଏଇଟା ହିଁ।
ଏଇଟା ହଁ, ଏଇଠି ଅଫିସେସ୍ ଅଛି।
ହଁ, ଏଇଠି ନା? ମୋର ଓବିର ଅଫିସ୍ ଥିଲା ସେଇଠି।
ଆଉ ଆମେ ଡାଉନ ଟାଉନ ପାଖାପାଖି ପହଞ୍ଚିଲୁଣି। ଏଇଟା ହଉଛି ଆମେ ଯୋଉ ସିଟିରେ ରହୁଛୁ ଟୋରଣ୍ଟୋ ପାଖରେ, ଏଇଟା ୱିଟବି କୁହନ୍ତି। ୱିଟବିର ଡାଉନ ଟାଉନ ଆମେ ଯାଉଛୁ। ତ ଡାଉନ ଟାଉନ ମାନେ ପ୍ରପର ଯୋଉ ସିଟି ମାର୍କେଟ ଏରିଆ ଏସବୁ ଥାଏ, ସପିଂ କମ୍ପ୍ଲେକ୍ସ ଏମିତି ସବୁ ଥାଏ। ତ ସେଇଠିକୁ ଯାଉଛୁ। ଦେଖନ୍ତୁ, ମ୍ୟାପ୍ରେ ଦେଖାଉଛି ଆଉ 2 କିଲୋମିଟର। ତ ସେଇଠି ସବୁ ଏବେ ତ ସବୁ ଦୋକାନ ବଜାର ବନ୍ଦ, ସବୁ ସେମିତି ହିଁ ସବୁ।
ହଁ, ହୋପଫୁଲି ଲାଇଟିଂସ୍ କରିକା ଲାଗିଥିବ। ଖ୍ରୀଷ୍ଟମାସରେ ବହୁତ ଭଲ ଥିଲା।
ଅନ୍ଧାର। ଦେଖନ୍ତୁ, ଏଠି ଘର ସବୁ ନୂଆ ନୂଆ ଘର ବନୁଛି, ଦେଖିପାରୁଥିବେ କି ନାହିଁ? ଲେଫ୍ଟ ସାଇଡରେ ପୁରା ପ୍ରୋଜେକ୍ଟ ସୋଲ୍ଡ ଆଉଟ୍ ହେଇଯାଇଛି, ଦେଖୁଥିବେ ଲେଖା ହେଇଛି ସୋଲ୍ଡ ଆଉଟ୍। ତ ଏଇଟା ସବୁ 700, 700K ର ଷ୍ଟାର୍ଟିଂ। 700K ମାନେ କେତେ ଲକ୍ଷ ହେଲା, କେତେ କୋଟି ହେଲା?
I think 5 କୋଟି।
I think ସେଇ 4-5 କୋଟି ଆଉ।
5 କୋଟି।
ଦେଖନ୍ତୁ ଏସବୁ ଘର ଗୁଡ଼ା।
ମୁଁ କ'ଣ କଲି, ବ୍ଲର୍ ହେଇଗଲା। ବଟ୍ ଏନିୱେଜ୍, କ'ଣ ତ ଦବିଗଲା ଏଇଠି, ପୁରା କ୍ଲିୟରଲି ଦେଖାଯାଉନି। ତ ହଁ, ରାସ୍ତା ବି ଏତେ କ୍ଲିୟରଲି ଦେଖାଯାଉନି। ଏଇଟା ଗୋଟେ ନୂଆ କ୍ୟାମେରାର, ମୋତେ କିଛି ଜଣା ହିଁ ପଡ଼େନି। ଇଏ ସବୁ ସେଟିଂ କରିକି ଦିଅନ୍ତି। ମୁଁ ହଁ, ଏବେ ଠିକ୍ ହେଲା, ସେଇଠି ବ୍ଲର୍ ହେଇଗଲା। ଇଏ ସବୁ କରିକି ଦିଅନ୍ତି, ମୁଁ ଖାଲି ସୁଟିଂ କରେ। ମୋତେ ସେ କ୍ୟାମେରା ଫ୍ୟାମେରା ଚଲେଇବା ଜମା ଆସେନି।
ଦେଖନ୍ତୁ ଏଇ ଘର ଗୁଡ଼ା ଏଗୁଡ଼ା ସବୁ, ଏଇଠି ସବୁ କେମିତି ଘର ସବୁ ଏଠିକାର।
ଆକୁ ଏଇଟା କୁହନ୍ତି ଟାଉନ୍ ହାଉସେସ୍, ଯୋଉଟା ପୁରା ଆଟାଚ୍ ଥାଏ, ମାନେ ସ୍ପେସ୍ ନଥାଏ। ଏଠି ତିନି ପ୍ରକାରର ମିଳେ, ବଟ୍ ସେ ଘର ଫର ବିଷୟରେ ଆମେ ପରେ କହିବୁ ଆପଣମାନଙ୍କୁ। ଆମ ଘର ବିଷୟରେ ବି ଜଣେଇବୁ, ଦେଖେଇବୁ ଆମେ କ'ଣ ଘର କେମିତି କିଣିଛୁ, କେତେ ଟଙ୍କା ପଡ଼ିଲା। ବହୁତ କଷ୍ଟଲି ପଡ଼ିଲା, ବଟ୍ ଘରଟା ବହୁତ ବଢ଼ିଆ ହେଇଛି। ତ ଆଉ ଯାହା ବି ହେଲେ କିଣିବାକୁ ତ ପଡ଼ିବ। ଆଉ ମୋତେ ଟାଉନ୍ ହାଉସ୍ ନେବାକୁ ଜମାରୁ ଇଚ୍ଛା ନଥିଲା। ତ ଲକିଲି ହଁ, ରେଣ୍ଟରେ ବି ବହୁତ ଯାଏ।
ରେଣ୍ଟରେ ବି ଏଠି ବହୁତ ପଇସା ଯାଏ।
ତ ଲକିଲି ଆମକୁ ଡିଟାଚ୍ଡ ଘର ଭଲରେ ମିଳିଗଲା। ତ ଡିଟାଚ୍ଡ ହେଉଛି ମାନେ ଦି ସାଇଡ଼୍ରେ ଆପଣଙ୍କର ସ୍ପେସ୍ ଥିବ, ଜଏଣ୍ଟ ଜଏଣ୍ଟ ନଥିବ।
ଥିବ। ରିସେଲ ଭ୍ୟାଲ୍ୟୁ ଭଲ ଥାଏ ଆଉ ପ୍ରପର୍ଟି ଭ୍ୟାଲ୍ୟୁ ଭଲ।
ପ୍ରପର୍ଟି ଭ୍ୟାଲ୍ୟୁ ବହୁତ ଭଲ ଥାଏ ଆଜ୍ କମ୍ପେୟାର ଟୁ ମାନେ ସେମି ଡିଟାଚ୍ଡ କି ଟାଉନ୍ ହାଉସେସ୍।
ନଥାଏ, ଲାଗି ନଥାଏ ଯୋଉଟା।
ଟାଉନ୍ ହାଉସେସ୍ ଗୁଡ଼ାକ ସବୁ ଲାଗି ଲାଗିକା ଥାଏ, ଯେମିତିକି ମାନେ ଜମାରୁ ସ୍ପେସ୍ ନଥିବ, ଗୋଟେ ଘର ଗୋଟେ ଘର ଏମିତି ସବୁ ଲାଗିକି ଥିବ। ସେମି ଡିଟାଚ୍ ମାନେ ଗୋଟେ ସାଇଡ଼୍ ଖାଲି ଥିବ, ଆର ସାଇଡ଼୍ଟା ଆର ଘର ଲାଗିକି ଥିବ। ଆଉ ଡିଟାଚ୍ ମାନେ ଦି ସାଇଡ଼୍ଟା ଖାଲି ଥିବ, କିଛି ଘର କନେକ୍ଟେଡ୍ ନଥିବ।
ତ ଏବେ ଆମର 5ଟା 56, 6ଟା ବାଜିବ। କେମିତି ଅନ୍ଧାର ଦେଖନ୍ତୁ। ଆଉ ଏଇଟା ଆମେ ରାସ୍ତାର ଭ୍ୟୁଟା ଆମେ ଦେଖାଉଥିଲୁ। ଆମେ ଜଷ୍ଟ ଡାଉନ ଟାଉନକୁ ଯାଉଛୁ, ତ ଡାଉନ ଟାଉନ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହଉଛି ନା, ଏଇଟା ହଉଛି ଡାଉନ ଟାଉନ ନା, ଡାଉନ ଟାଉନ ଷ୍ଟାର୍ଟ ହେଇଗଲା I think.
ଆହୁରି ଅଛି ନା? Okay.
ଲାଗୁଛି। ତ ଏଇଠି ଦେଖନ୍ତୁ, ସେ ଦୋକାନ ବଜାର ଜାଣିପାରିବେ କି ଟିକେ ଡାଉନ ଟାଉନ ଏରିଆଟା ଛୋଟ ସିଟିଟା।
ନାଇଁ, ଏଇଟା ନୁହେଁ, ଆହୁରି ଆଗକୁ ଅଛି। ସେଠି ଲାଇଟିଂସ୍ ଥିବ, ପୁରା ଡାଉନଟାଉନରେ ଲାଇଟିଂ ଅଛି। I think ଆହୁରି କିଲୋମିଟର, ଗୋଟେ କିଲୋମିଟର ଥିବ ନା?
ସେଇ ଜାଗା ତ ପହଞ୍ଚିଗଲୁ।
ହଁ, ପ୍ରାୟ ପାଖାପାଖି।
In 400 meters, turn left onto Mary Street East.
400 metre କହୁଛ, ପହଞ୍ଚିଗଲୁ।
In 400 meters, turn left into Mary Street. ତାଠୁ ତ ଭଲ ମୁଁ କହିଦେବି।
ଏଠି କେମିତି ଶାନ୍ତି ଥାଏ। ଏଠି କେହି ହର୍ନ ମାରୁଛନ୍ତି ଆପଣ? ଏଠି କେହି ହର୍ନ ମାରନ୍ତିନି।
ହଙ୍କ ଆଲାଉଡ୍ ନାହିଁ ଏଠି।
ହଁ, ତ ଏଠି ସେଇଟା ଗୋଟେ ଭଲ
ହଙ୍କ ସେବେ ହିଁ ମାରନ୍ତି ଯେବେ ଆପଣଙ୍କୁ ଗାଳି ଦେବାର ଥିବ।
ଗାଳି ଦେବାକୁ ହେଲେ ହର୍ନ ମାରିବେ।
ହଙ୍କ ମାନେ ଗାଳି।
Turn left onto Mary Street East. Then turn right.
ହଁ, ଦେଖିଲ, Lights ଆସିଲା। ମୁଁ କହୁଛି ନା ଲାଇଟିଂ ଥାଏ। ନାଇଁ, ସିଧା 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 ଯିବା।
ସେ ଲେଫ୍ଟ ଦେଖେଇଲା।
ଲେଫ୍ଟ ଦେଖାଉଛି, but we'll go straight.
ତ ଲେଫ୍ଟ ନେଇଯିବା ନା?
ହଁ, ନାଇଁ, ଲେଫ୍ଟ ନିଅନି।
ସେ ଲେଫ୍ଟ ନେଇକି ଆଗକୁ ଦେଖାଉଛି, ତ ଲେଫ୍ଟ ନେଇ ଆଗକୁ ଯିବା, କଣ ହେଇଗଲା?
ଦେଖ। ଦେଖୁନ, ଯଦି ଆସୁନି ଗାଡ଼ିଟା।
ତ ପଶି ସାରିଲିଣି ନା?
ନାଇଁ, ଇଣ୍ଡିକେଟର ଦେଇଦିଅ ନା ଯଦି ଆସୁନି ଗାଡ଼ି।
ନାଇଁ, ଗାଡ଼ି continuously ଆସୁଛି।
ଆସୁନି ଯଦି ଇଣ୍ଡିକେଟର ଦେଇକି ଚାଲିଯାଅ।
ରାତି ବେଳଟା ନା, ମୋ ଆଖି ତ ସେମିତି ଖରାପ ହେଇଗଲାଣି।
ଆଚ୍ଛା, ରୁହ, ମୁଁ କହୁଛି, ଦେଖେ।
ନାଇଁ, ରେଡ୍ ଲାଇଟ୍ ହେଇଗଲାଣି।
ଆଚ୍ଛା, ରେଡ୍ ଲାଇଟ୍, ହଁ। ତ ଏଇଠି ମୁଁ ଜୁମ୍ କରେ ଟିକେ।
ଦେଖନ୍ତୁ, ଏପଟେ ଫାର୍ମାସି। ସେଟା କ'ଣଟା?
କୋଉଟା?
ସେ ବିଲ୍ଡିଂଟା।
ଏଟା ସବୁ କୋଉ ସପ୍ ଫପ୍ ବି ଥିବ।
ଏଇଟା କନଭିନିଏନ୍ସ ଷ୍ଟୋର କୁହନ୍ତି, ଛୋଟ ଛୋଟ ଦୋକାନ ଯେମିତି ସବୁ ଥାଏ। ଏଇଟା ନର୍ମାଲି 24 ଆୱାର୍ସ ଖୋଲା ଥାଏ କିଏ କିଏ।
ଦେଖନ୍ତୁ କେମିତି ଏଇଠି ସବୁ, ହଁ, ଏବେ ଲେଫ୍ଟ ହିଁ ନେବାକୁ ପଡ଼ିବ।
ଦେଖନ୍ତୁ ଗାଡ଼ି କେମିତି ଏମିତି ଗ୍ରୀନ୍ ଲାଇଟ୍ରେ ଆପଣ ଯଦି ଲେଫ୍ଟ ଯିବାର ଥିବ, ଏମିତି ସିଧା ଆସିକି ଠିଆ ହେବେ। ତାପରେ ଦେଖିବେ ସେପଟୁ ସବୁ ଗାଡ଼ି ଗଲାଣି କି ନାହିଁ।
ଆଉ ଏପଟେ ପେଡେଷ୍ଟ୍ରିଆନ୍ସ ବି ଦେଖିବେ।
ତାପରେ ତାପରେ ଆପଣ ଏମିତି ସାଇଁକିନି ମୋଡ଼ିଦେବେ।
ଏଇଠି ପୁରେଇ ଦେଲନି ସପ୍ରେ।
କାହିଁକି?
Take the next right, then turn left.
ଆର ପଟେ ଆଚ୍ଛା।
ନା ଏଇଠୁ। ତ ଏମିତି ନିଆଯାଏ। ଏଇଠି ଲକ୍ଷ୍ମୀ ଦେଖନ୍ତୁ, ଚାବି ଦୋକାନ ସେଟା। ତ ସବୁ ଜିନିଷ ଆପଣଙ୍କୁ ମିଳିବ, ଏମିତି ନାହିଁ ମିଳିବନି।
In 600 meters, turn right onto Garden Street.
ଆଉ ଏଇଟା ହଉଛି stop. ଯିଏ ଆଗ ଆସିବ,
ଯାହାର ଟାୟାର ଆଗ ରହିବ।
ହଁ, ଯିଏ ଆଗ ଆସିବ ସିଏ ଆଗ ଯିବ।
ଆଗ ଯିବ। First come, first serve.
ସମସ୍ତେ ରହିବାକୁ ବାଧ୍ୟ ଚାରି କଣରେ।
ଟିକେ ଇଏ ଦେଇଦିଅ, ଫ୍ରଣ୍ଟଟା ଦେଇଦେଲ, ଇଏ ହେଇଯାଉଛି, ଦେଖାଯାଉନି।
Take the next right, then turn left.
Take the next right and then turn left. Okay.
ଏଇଟା ଦେଖନ୍ତୁ, ପବ୍ ଫବ୍ ଏଇଠି ଅଛି, ଦେଖିପାରୁଥିବେ।
ଏଇଠି ଚାରମିନାର ହିଁ ଅଛି ବୋଧେ, ଏଇଠି ହିଁ ଅଛି। ଆସିଥିଲୁ। ହଁ, ଦେଖନ୍ତୁ ଏଇଠି ଚାରମିନାର।
ଦେଖନ୍ତୁ, ରାଣ୍ଡଷ୍ଟାଡ ର ଅଫିସ ଏଠି କେତେ ବଡ। ରାଣ୍ଡଷ୍ଟାଡ ଗୋଟେ ବଡ company, consulting.
HR consulting company, but ଚାରମିନାରଟା ହେଉଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ସାଉଥ ଇଣ୍ଡିଆନଟା। ତାର ଖାଇବାଟା ବହୁତ ଭଲ, ବହୁତ ଭଲ ତ କହିବିନି, but okay, not that great still. ଏଇଠି କିଛି ବି ବାହାରେ ଖାଇବାକୁ ସେଥିପାଇଁ ଭଲ ଲାଗେନି, କାରଣ ଖାଇବା ଭଲ ନଥାଏ।
ଆଉ ଦେଖ, ଏଇଟା ପୋଷ୍ଟ ଅଫିସ ଦେଖ। କାନାଡା ପୋଷ୍ଟ। ଏପଟେ ପୋଷ୍ଟ ଅଫିସ ଅଛି। ଏବେ ମ୍ୟାଥ ଏକାଡେମୀ ନା କଣ ଲେଖା ହେଇଛି।
Where are you going?
ଏଇଟା ହକିମ ଅପ୍ଟିକାଲ୍ସ।
ଏଇଟା ଦେଖେଇ ଦେଇଛି।
ଆଉ ସେପଟେ ଦେଖନ୍ତୁ ମଣିଷ।
Go, go straight, go straight.
Chapel.
Go straight.
Chapel ନା ଚାପେଲ? ଷ୍ଟ୍ରେଟ୍।
ହୁଁ।
ଓକେ, ଗାଡ଼ିରେ ବାଡ଼େଇ ଦେବି।
ହଁ, ବାଡ଼େଇ ଦିଅ, ତାପରେ ଫାଇନ୍ ଦବ।
ଦେଖନ୍ତୁ ଡେଣ୍ଟିଷ୍ଟ ଏଇଠି। ଏଇଠି ଖାଲି ଡେଣ୍ଟିଷ୍ଟ ଦୋକାନ ଥାଏ। ଏଠି ସମସ୍ତ ଦାନ୍ତ ଖରାପ ହେଇଯାଏ, କାରଣ ମିଠା ଖାଆନ୍ତି ଏଠି।
ତୁମର କ'ଣ ପାଇଁ ଦାନ୍ତ ଖରାପ ହେଇଛି?
ମୋର ତ ମେଡିକାଲ କଣ୍ଡିସନ ହେଇଗଲା।
କିଛି ବି ମେଡିକାଲ କଣ୍ଡିସନ, ତୁମେ ଆଇସ୍କ୍ରିମ ମିଠା କମ୍ ଖାଅ। ଦେଖ କେମିତି ଏଇଠି ସବୁ
Slight right onto
ଦେଖନ୍ତୁ, ଲାଇଟିଂ ଦେଖନ୍ତୁ।
ଲାଇଟ୍ କେମିତି ସବୁ ଲାଇଟ୍ସ ଲଗେଇଛନ୍ତି।
Then turn right.
ଡାଉନ ଟାଉନଟା ଗୋଟେ ବହୁତ ଭଲ ଲାଗେ।
Take the next right onto Byron Street North.
ଆଉ ଆକାଶ ବି ଦେଖନ୍ତୁ କେତେ ବଢିଆ ଲାଗୁଛି।
Signs for Ontario 12 South, Ontario 401.
No parking କଣ ଲେଖା ହେଇଛି?
ହଁ, ରଖ ରଖ, ପାର୍କିଂ ଅଛି।
ସାଉଥ ବିଚ୍ ଦେଖନ୍ତୁ, ଏଇଟା ହଉଛି ଆମର ସୁନ୍ଦର ଛୋଟିଆ ଡାଉନ ଟାଉନ।
ହଁ, ତ ଏଇଠି ଆମେ ଗାଡ଼ି ରଖିଲୁ। ଏବେ ତାଙ୍କୁ ଫୋନ୍ କରିବୁ, ସେ ଆଣିକି ଆମକୁ ଚେନ୍ ଦେଇଦେବେ। ତ ଆପଣଙ୍କୁ ଦେଖେଇବୁନୁ ଏବେ ଆମେ ଚେନ୍ when କିଛି ବି।
ଆଉ ଫିଶ୍ ଆଣ୍ଡ ଚିପ୍ସ ସେଠି ଅଛି।
ଆମେ ଆପଣଙ୍କୁ ଦେଖେଇବୁ ତାର ଏକୋଇଶିଆ ପୂଜା ବେଳେ ତାକୁ ପିନ୍ଧେଇକି ଡାଇରେକ୍ଟଲି।
ସେଠି ଫିଶ୍ ଆଣ୍ଡ ଚିପ୍ସ ଅଛି।
ତ ଏବେ ବହୁତ ହି ବୋର୍ କରିଦେଲୁ, ବହୁତ ଦେରି ଗପିଦେଲୁ ଏଠି। ତ ରହିଲୁ, ଆପଣମାନଙ୍କୁ ଦେଖେଇବୁ ପରେ କିଛି। ଆଚ୍ଛା, ଆସିଲେ ଆମ ଭାଇ ସାହେବ। ଭାଇ ସାହେବ ଆସିଲେ।
ଭଲସେ ଆସୁଛି।
କାହିଁକି ଭଲସେ ଆସୁଛ?
କାହିଁକି ନା
ଆଚ୍ଛା, ପୁରା ଲାଇଟ୍ ୱାଇଟ୍ ଲଗେଇକିରି ଭାଇ ସାହେବ ଆସିଲେ। ମୁଁ ଟିକେ ଜୁମ୍ ଆଉଟ୍ କରେ। ଓକେ, ତୁମର ତ ପୁରା ଜୁଲଫେ, ଓହୋ।
ଜୁଲଫେ। ଆଉ କ'ଣ?
ଆଉ କ'ଣ କହିବ? ଆସିଲ କ'ଣ ପାଇଁ ତାହେଲେ ତୁମେ?
କିଛି ନାହିଁ।
କିଛି ନାହିଁ କହିବା ପାଇଁ?
ଆସିଥିଲି। ଆଉ ଆପଣ ଦେଖନ୍ତୁ ଏଠି କେମିତି ବରଫ ଜମିଛି। ଆଜି ମୁଁ ସଫା କରି କରି ଥଣ୍ଡାରେ ସଫା କରୁଥିଲି ଗାଡ଼ି, ଅବସ୍ଥା ଖରାପ ହେଇଥିଲା।
ସନରୁଫରେ ପୁରା ବରଫ ଜମି ଯାଇଛି।
ବରଫ ଜମି ଯାଇଛି, ପୁରା ଗାଡ଼ି ସାରା ବରଫ ହେଇଯାଏ। ଆଗ ପଛ ସାଇଡ୍ ସବୁ ସକାଳୁ ଉଠିକି ଘୋରିବାକୁ ପଡ଼େ ବାହାରେ ରଖିଲେ। ତ ସେଇ ସବୁ। ଏଇଟା ଡାଉନ ଟାଉନଟା ଦେଖନ୍ତୁ, ସେଠି ଗୋଟେ ଫିଶ୍ ଆଣ୍ଡ ଚିପ୍ସ ଦୋକାନ ଅଛି, ରେଷ୍ଟୁରାଣ୍ଟଟା। ସେଟା ବହୁତ ଫେମସ୍। ସେଟା ଇଣ୍ଡିଆ କହୁଛି, ୟୁଏସ୍ରେ ବି ବହୁତ ଥାଏ ଏଠି।
ବକୱାସ ଥାଏ ତାର ଖାଇବା।
ଖାଇବା ଆମମାନଙ୍କ ପାଇଁ ନୁହେଁ, ବଟ୍ ଏଇଟା ବହୁତ ଫେମସ୍ ଏଠିକାର। ଆଉ ତାପରେ ଏଇଠି ସବୁ ରେଷ୍ଟୁରାଣ୍ଟ ଅଛି, ଦେଖିପାରୁଥିବେ। ବହୁତ ଗୁଡ଼େ ଦୋକାନ ବଜାର ବି ଏଇଠି ଅଛି। ସବୁ ଅନ୍ଧାର ଅଛି ନା, ସେଥିପାଇଁ ଜଣା ପଡୁନଥିବ ଆପଣଙ୍କୁ। ସବୁ ଏଠି କ'ଣ ଆର୍ଟସ
ଏଠି ଖାଲି ଏବେ ଖାଲି ଲାଇଟ୍ସ ଆଉ ଇଏ ଦେଖାଯାଉଛି, କାରଣ ଏବେ ଅଲମୋଷ୍ଟ 6ଟା ହେଇଗଲାଣି ନା, ତ ଦୋକାନ ଫୋକାନ ସବୁ ବନ୍ଦ
ହଁ, ଆଉ ଗୋଟେ କଥା, ହଁ, ଏଠି ତ ସନ୍ଧ୍ୟା 5ଟା ବେଳେ ସବୁ ଶୋଇପଡ଼ନ୍ତି।
ନାଇଁ, ସାଟର୍ଡେ ସଣ୍ଡେ କମ୍ ଥାଏ, ବାକି ମଣ୍ଡେ ଟୁ ଫ୍ରାଇଡେ 8ଟା ପର୍ଯ୍ୟନ୍ତ ଥାଏ।
ଆପଣ ସମୟରେ ଦେଖିବେ କେତେ ଏନ୍ଜୟ କରିବୁ ଆମେ। ତ ଆଜି ପାଇଁ ରହିଲୁ।
ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଙ୍କର ଜୁଲଫଙ୍କୁ ବି ପସନ୍ଦ କରିବେ, ଏତେ ବଡ଼ ବଡ଼ କରିଛନ୍ତି।
ଆପଣ ଲେଖିଥିଲେ କି ମତେ କାଟିଲେ ଭଲ ଦେଖାଯିବି, ସେଟା ମୁଁ ଜାଣିଛି, ଦେଖାଯିବି ଭଲ ଭଲ ଦେଖା ବି ଯାଉଥିଲି ଆଗରୁ, ଏବେ ବି ଲାଗୁଛି ଚଳିଲା କିଛି ଦିନ, ବଟ୍ ଏବେ ପ୍ରୋବ୍ଲେମ୍ ହେଉଛି କି ସେଲୁନ୍ ସବୁ ବନ୍ଦ ଅଛି ଏବେ, ଆଉ ଘରେ କାଟିକି ରିସ୍କ ନେବାକୁ ଚାହୁଁନି, ବଟ୍ ଅଲ୍ଟିମେଟଲି ଆଉ କିଛି ଅପସନ୍ ନହେଲେ କାଟିବାକୁ ପଡ଼ିବ।
ମୁଁ କାଟିବି। ତ ସେଇଟା ବି ଜଲ୍ଦି ଆଣିବୁ। ଏବେ ଛୁଆ ସାଙ୍ଗରେ ଟିକେ ଟାଇମିଂ ୱାଇମିଂ ସବୁ ମ୍ୟାଚ୍ କରିବାକୁ ପ୍ରୋବ୍ଲେମ୍ ହେଇଯାଉଛି।
ନାଇଁ, ଛୁଆ ଆସିଛି ତ ଟିକେ ଫଟୋ ଉଠେଇବାକୁ ପଡୁଛି। ଏବେ ମୁଁ ଖରାପ ଚୁଟି କରିକି କିଛି କରିପାରିବିନି, ତ ଦି ଚାରିଟା ଫଟୋ ଉଠେଇ ଦିଏ ଭଲରେ, ତାପରେ ଆରାମସେ କାଟିକି ଭିଡ଼ିଓ। କିନ୍ତୁ ଯଦି ଖରାପ ହେଲା, ଭିଡ଼ିଓରେ ଆସିବୁନି ଆମେ କିଛି ଦିନ, କିଛି ମାସ, ଗୋଟେ 2 ମାସ।
ଓକେ, ଚାଲ, ବହୁତ ଡେରି ହେଇଗଲା, ଏବେ ଆମେ ରଖିଲୁ। ବାଏ ବାଏ, ଆଉ ପରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖା ହବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।